ସହର ସାହି ଯେଉଁଠି ରାସ୍ତା ନାହିଁ, ସେ ରାସ୍ତାର ଉନ୍ନତି କରାଯାଉ। ଯେଉଁଠି ରାସ୍ତା ନଷ୍ଟ ହୋଇଯାଇଛି, ସେ ରାସ୍ତାକୁ ତୁରନ୍ତ କରାଯାଉ। ଦୁଃଖର କଥା ଏଠି କହିବାକୁ ଚାହୁଁଛି, କୋରେଇ ବ୍ଲକର ମୁଖଦ୍ୱାର ଧନେଶ୍ୱର ପଞ୍ଚାୟତର ଦିଗି ସାହି, ଠାକୁର ସାହିକି ମଧ୍ୟ ରାସ୍ତା ସଂଯୋଗ କରିପାରିନାହାନ୍ତି ରାଜ୍ୟ ସରକାର। ଇଏ କେତେ ବଡ଼ ଦୁଃଖର କଥା, ଆପଣମାନେ ଚିନ୍ତା କରିକି ଦେଖନ୍ତୁ, କୋରେଇବାସୀ ଚିନ୍ତା କରିକି ଦେଖନ୍ତୁ। ଅର୍ଥ ଅଭାବରୁ ମୋର ଭାଇ ଭଉଣୀମାନେ ଯେଉଁମାନେ ପାଠ ଛାଡୁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉ। ଡିଏମଏଫ କମିଟିରେ, ଡିଏଫଏଫ ରେ କୋରେଇକୁ ସାମିଲ କରିବା ପାଇଁ, ଡିଏମଏଫ କମିଟିରେ କୋରେଇକୁ ଜଣେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଆଯାଉ। ବ୍ୟାସନଗର ଷ୍ଟାଡିୟମକୁ ଆନ୍ତର୍ଜାତୀୟ ସ୍ତରର ନିର୍ମାଣ କରିବା ସହ ଅଞ୍ଚଳବାସୀଙ୍କ ପାଇଁ ଏକ ବଡ଼ ପାର୍କର ନିର୍ମାଣ କରାଯାଉ। ଏବଂ ସବୁଠାରୁ ବଡ଼ ସମସ୍ୟା, ବିଦ୍ୟାଳୟ ଗୁଡ଼ିକରେ ଅଭାବ ରହିଥିବା ଶିକ୍ଷକ, ଡାକ୍ତରଖାନାରେ ଖାଲି ରହିଥିବା ଡାକ୍ତର ଏବଂ କର୍ମଚାରୀମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ଏବଂ ଶେଷ ଦାବି ଆମର ବରୁଣ୍ଡି, ଶଙ୍ଖଶିଲା, ପାଣିକୋଇଲି, ରବଡ଼ି ଏବଂ ମଧୁବନରେ କ୍ରୀଡ଼ାର ବିକାଶ ପାଇଁ, କ୍ରୀଡ଼ାବିତମାନଙ୍କର ଭଲ ପାଇଁ ଷ୍ଟାଡିୟମ ନିର୍ମାଣ କରାଯାଉ। ଏ 10 ଦଫା ଦାବିକୁ ସମସ୍ତଙ୍କ ସାମ୍ନାରେ ପଢ଼ିବାକୁ ଚାହୁଁଛି। ପ୍ରଥମ ଦାବି, କୋରେଇ ମାଟି ହେଉଛି ସ୍ୱାଭିମାନ ମାଟି, ତ୍ୟାଗ ତପସ୍ୟା। ଆଜି କୋରେଇବାସୀଙ୍କର ସାଧାରଣ ମୌଳିକ ସୁବିଧା ବି ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି। ରାସନ କାର୍ଡ ହଉ କିମ୍ବା ଆମର ଆବାସ ଘର ହଉ, ଯେଉଁମାନେ ଆଜି ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଘର ଦିଆଯାଏ ନାହିଁ, କିନ୍ତୁ ତେଲିଆ ମୁଣ୍ଡରେ ତେଲ ଭଳି ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ଘର ଦିଆଯାଇଛି। ଆଜି ମା ମାଉସୀ ମଧ୍ୟ ଘରରୁ ବଞ୍ଚିତ ଅଛନ୍ତି।